ପିଲାମାନେ, ଆଜିର କ୍ଲାସ ଆରମ୍ଭ କରିବା ପୂର୍ବରୁ ଆମେ ସମସ୍ତେ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆମେ ପଦ୍ମ କବିତାର ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଆଉ ତୃତୀୟ ଭାଗ ପଢ଼ିଥିଲେ। ଆଜି ଆମେ ପଦ୍ମ କବିତାର ଅନ୍ତିମ ବିଷୟ ପଢ଼ିବା। ଆଉ ମୁଁ କହି ରଖୁଛି, ପଦ୍ମ କବିତାଟି ଆମର ଭକ୍ତ କବି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ଛାନ୍ଦମାଳାର ଦ୍ୱିତୀୟ ଖଣ୍ଡରୁ ଆମର ଏହି ପଦ୍ମ କବିତାଟି ଗୃହୀତ ହୋଇଛି। ପ୍ରଥମେ ଆମେ ଦେଖିବା, ଆମେ ପଦ୍ମ କବିତାର ପ୍ରଥମ, ଦ୍ୱିତୀୟ, ତୃତୀୟ ଭାଗରେ ଆମେ କ'ଣ ପଢ଼ିଥିଲେ। ଗୋଟିଏ ଲାବଣ୍ୟ ନିଧି ପଦ୍ମ ସରସୀର ସେଇ ତରଙ୍ଗାୟିତ ଜଳରାଶିରେ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ବା ପ୍ରକୃତିର ସେଇ ସୌନ୍ଦର୍ଯ୍ୟ, ଅପରୂପ ସୌନ୍ଦର୍ଯ୍ୟର ଅଧିକାରୀ ହୋଇପାରିଛି। ସୃଷ୍ଟି ଓ ସ୍ରଷ୍ଟାଙ୍କର ଦିବ୍ୟ ସଂଯୋଗ ଫଳରେ ସେ ଏକ ଦିବ୍ୟ ଶ୍ରୀରେ ମଣ୍ଡିତ ହୋଇଛି। ହସ ହସ ବଦନରେ, ନିର୍ନିମେଷ ନୟନରେ ନିଜ ଆରାଧ୍ୟଙ୍କ ପ୍ରତି ତାର ସମର୍ପିତ ଭାବ କବିଙ୍କୁ ମନରେ ଏକ ଦିବ୍ୟତା ଭରି ଦେଇଛି। କବିଙ୍କ ହୃଦୟରେ ଦିବ୍ୟ ଚେତନା ଜାଗ୍ରତ ହୋଇଛି। ଏଇ କଥା ଆମେ ଆଗରୁ ପଢ଼ିଥିଲେ। ପୁଣି ପଦ୍ମର ହୃଦୟରେ ତାର ମକରନ୍ଦ ରୂପକ ଅମୃତ ପାନ କରିବା ପାଇଁ ମଧୁପ ଦଳମାନେ କେମିତି କିପରି ପାଗଳ ପ୍ରାୟ ହୋଇ ଉଠନ୍ତି ଏବଂ ଶ୍ୱେତ ଲୋହିତ ରଙ୍ଗର ବର୍ଣ୍ଣ ବିଭାରେ ପଦ୍ମର ସୌନ୍ଦର୍ଯ୍ୟ, ଅପରୂପ ସୌନ୍ଦର୍ଯ୍ୟ କେମିତି ଫୁଟି ଉଠିଛି ଏବଂ ପ୍ରକୃତିର ସେ କିପରି ସର୍ବଶୋଭାର ଗନ୍ତାଘର ହୋଇଯାଇଛି, ଆମେ ତାରି ବିଷୟରେ ଆଲୋଚନା କରିଥିଲେ। ସ୍ନେହ, କରୁଣା, ଭକ୍ତି ପବିତ୍ର ରସର ପଦ୍ମଠାରେ ସମନ୍ୱିତ ରହିଛି। ଏକ ପବିତ୍ର ଭାବ ପଦ୍ମଠାରେ ସମନ୍ୱିତ ରହିଛି ବୋଲି କବି ମଧ୍ୟ କହିଛନ୍ତି, ଯାହାର ଦର୍ଶନରେ କବିଙ୍କ ହୃଦୟରେ ନିର୍ମଳ ଭାବ ଜାଗ୍ରତ ହୋଇଛି। ପ୍ରିୟଜନମାନଙ୍କର ମୁଖ ନୟନ କିମ୍ବା ଈଶ୍ୱରଙ୍କର ମୁଖ ନୟନ କରଚରଣକୁ ଆମେ ପଦ୍ମନାମ ସହିତ ଯୋଡ଼ି ପଦ୍ମର ଗୁରୁତ୍ୱକୁ ଆମେ ବୃଦ୍ଧି କରିଦେଇଛୁ। ଏହିଭଳି ଭାବେ ଆମେ ପଦ୍ମ ବିଷୟରେ ତାର ଅପରୂପ ସୌନ୍ଦର୍ଯ୍ୟ, ପ୍ରକୃତିର ସମସ୍ତ ସୌନ୍ଦର୍ଯ୍ୟର ଗନ୍ତାଘର ଏବଂ ପଦ୍ମ ହେଉଛି ସେଇ ମଧୁପ ଦଳମାନଙ୍କ ପାଇଁ, ମଧୁପ ଦଳମାନେ କେମିତି ପଦ୍ମ ଫୁଲର ମଧୁ ମକରନ୍ଦ ପାନ କରିବା ନିମନ୍ତେ ପାଗଳ ଏବଂ ଏସବୁ ଜିନିଷର ସମାଗମ ପଦ୍ମ ପାଖରେ ରହିଛି। ଆମେ ବର୍ତ୍ତମାନ ଏ ପର୍ଯ୍ୟନ୍ତ ପଢିଥିଲେ। ଏବେ ଆମେ ଦେଖିବା ଏଇ କବିତାର 9, 10, 11, 12। ସମସ୍ତେ ବହି ଦେଖିବା। ଏଇ 9, 10, 11, 12 ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆମେ ଆକୁ ମୁଁ ଏଇ ଭିଡ଼ିଓଟିକୁ ଦେଖିଲା ବେଳେ ସମସ୍ତେ ବହି ଧରି ଦେଖିବା। ମୁଁ ଦେଖୁଛି, ମୁଁ ଏବେ ପଦ ଗୁଡ଼ିକ କହୁଛି, ଆପଣମାନେ ସବୁ ଦେଖନ୍ତୁ, ବହି ଦେଖନ୍ତୁ, ତାପରେ ମୁଁ ଆକୁ ବୁଝେଇବି। ସତ୍ୟ ଶିବ ସୁନ୍ଦର ପରମେଶ୍ୱର, ନାମ ସଙ୍ଗତେ ଲଗ୍ନ ନାମ ତୋହର, ତେଣୁରେ ଅରବିନ୍ଦ ଭକ୍ତ ଜନର, ବିଭୁ ପଦାରବିନ୍ଦ ସୁମନୋହର। ସର୍ବଶୋଭାର ସଦ୍ମରେ ପଦ୍ମ ତୋର, ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର। ଜୀବନ ମରଣରେ ତୋ ସଙ୍ଗେ ମିଶି, ଥାଉ ମୋ ମନ ପଦ୍ମ ଦିବସ ନିଶି। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତ ସରି ତୋର ହେବି ନଳିନ। ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋ ପରି ଶୁଭ୍ର ହେବି ଲଭି ସୁଦଶା। ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇ, ବୋଲି ରାଜୀବ ସଦା ଥିବି ଅନାଇ।
ଶିଖାଅ ମତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୁରୁ ମୋ ମନୋରଥ। ଏବେ ମୁଁ 9, 10, 11, 12 ଏ କବିତାଟିକୁ ଆପଣମାନଙ୍କ ଆଗରେ ଶୁଣେଇଲି। ବର୍ତ୍ତମାନ ସେ ବହି ଦେଖନ୍ତୁ ଏବଂ ମୋ ସାଙ୍ଗରେ ମଧ୍ୟ ଏଇ କବିତାଟାକୁ ମୁଖସ୍ଥ କରିବା ପାଇଁ, ଏ କବିତାର ପଦ ଗୁଡ଼ିକ ମୁଖସ୍ଥ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଏଇ ପଦ ଗୁଡ଼ିକ ମୁଁ ଗୋଟି ଗୋଟି କରି ବୁଝେଇବି। ତା ପୂର୍ବରୁ ଏଇ ଚାରିଟି ପଦରେ କିଛି କିଛି ଆମର କଷ୍ଟ ଶବ୍ଦ ରହିଛି। ସେ କଷ୍ଟ ଶବ୍ଦର ଅର୍ଥକୁ ଭାବ, ଯେହେତୁ ପଦ୍ମ କବିତାଟି ଏକ ଭାବଗର୍ଭକ କବିତା, ତେଣୁ ଆର ଅର୍ଥ ଗୁଡ଼ିକ ଭାବରେ ହିଁ ଆମକୁ ବୁଝିବାକୁ ହେବ। ଆମେ ସେଇ ଅନୁସାରେ ଏବେ ସେଇ ଶବ୍ଦର ଅର୍ଥ ଗୁଡ଼ିକ ଆମେ ବୁଝିବା। ଏଇ ଚାରୋଟି ବିନ୍ଦୁରୁ କିଛି କିଛି ଅଳ୍ପ କଷ୍ଟ ଶବ୍ଦ ଟିକେ ମୁଁ ବାହାର କରିଛି, ଦେଖିବା ଆମେ। ଏଇ ସତ୍ୟ ଶିବ ସୁନ୍ଦର, ଶିବର ଅର୍ଥ ହଉଛି ମଙ୍ଗଳମୟ, ମଙ୍ଗଳ ବା କଲ୍ୟାଣକର ହେଲା। ପରମେଶ୍ୱର, ସତ୍ୟ ଶିବ ସୁନ୍ଦର ପରମେଶ୍ୱର। ପରମେଶ୍ୱର ମାନେ ଆମର ଈଶ୍ୱର, ବିଭୁ, ବିହି, ସ୍ରଷ୍ଟା ଆମେ ଯାହାକୁ କହିପାରିବା। ଆମେ ସନ୍ଧିରେ ବି ମୁଁ ବୁଝେଇଛି, ପରମେଶ୍ୱର ସନ୍ଧି କରିଛେ ଆମେ, ପରମ ଯୁକ୍ତ ଈଶ୍ୱର ପରମେଶ୍ୱର ହେଲା। ତାପରେ ଦେଖିବା ଆମେ ଲଗ୍ନ। ଲଗ୍ନ ମାନେ ସଂଯୋଗ, ଲଗ୍ନ ମାନେ ଯୋଡ଼ି ହେବା, ସଂଯୋଗ ହେବା। ଅରବିନ୍ଦ, ଅରବିନ୍ଦର ପଦ୍ମର ଅନ୍ୟ ନାମ ହଉଛି ଅରବିନ୍ଦ। ବିଭୁଙ୍କର ପାଦପଦ୍ମକୁ ଆମେ ପଦାରବିନ୍ଦ ବୋଲି କହୁ। ତ ପଦାରବିନ୍ଦର ଅର୍ଥ ହଉଛି ବିଭୁଙ୍କର ପାଦପଦ୍ମ ବା ପାଦପଦ୍ମ ହେଲା। ପଦଯୁକ୍ତ ଅରବିନ୍ଦ କୁ ପଦାରବିନ୍ଦ ଆମର କୁହାଯାଏ। ସୁମନୋହର, ସୁମନୋହର, ମନୋହର ଏକ ଶବ୍ଦ, ସେଥିରେ ସୁ ଉପସର୍ଗ ପ୍ରୟୋଗ ଦ୍ୱାରା ମନୋହର ଶବ୍ଦର ପ୍ରାଧାନ୍ୟ ବୃଦ୍ଧି ହେଇଯାଉଛି। ସୁମନୋହର, ସୁବାସ, ସୁଫଳ, ଏଇଭଳି ସୁ ଏକ ଉପସର୍ଗ ଯୋଉଟାକି ମନୋହର ଶବ୍ଦରେ ପ୍ରୟୋଗ ହେଇଛି, ଯାହାକି ସୌନ୍ଦର୍ଯ୍ୟପୂର୍ଣ୍ଣ, ମନକୁ ଯେ ହରଣ କରେ, ମନୋହର ସେ। ସଦ୍ମ, ସଦ୍ମ ଅର୍ଥାତ୍ ମିଳନସ୍ଥଳ। ସବୁ ସୌନ୍ଦର୍ଯ୍ୟର ମିଳନସ୍ଥଳ ହଉଛି ପଦ୍ମ। ତେଣୁ ସମସ୍ତ ଯେତେ ପ୍ରକୃତରେ ଯେତେ ପ୍ରାକୃତିକ ପ୍ରକୃତିରେ ଯେତେ ସୌନ୍ଦର୍ଯ୍ୟ ଅଛି, ସବୁଯାକ ପଦ୍ମଠାରେ ହିଁ ନିହିତ ଅଛି ବୋଲି ପଦ୍ମକୁ ସୌନ୍ଦର୍ଯ୍ୟର ମିଳନସ୍ଥଳ ବୋଲି ଆମର କବି କହିଛନ୍ତି। ନିଗୂଢ଼, ନିଗୂଢ଼ ଅର୍ଥ ଗଭୀର, ଯାହାକି ଏକ ଗଭୀରାଚ୍ଛନ୍ନ ମାନେ ନିଗୂଢ଼ ସମ୍ପର୍କ ରହିଛି ପଦ୍ମ ସହିତ ମଣିଷର। ଆମେ ଏଇ ଚାରିଟା ପଦରେ ବର୍ତ୍ତମାନ ପଦ୍ମର ମଣିଷ ସହିତ ଗଭୀର ସମ୍ପର୍କ ବିଷୟରେ ଆଲୋଚନା କରିବା। ଯୋଗ ମାନେ ସମ୍ପର୍କ, ନିଗୂଢ଼ ଯୋଗ ରହିଛି। ଯୋଗ ମାନେ ଏକ ସମ୍ପର୍କ, ଯୋଗସୂତ୍ର ସ୍ଥାପନ କରିବା ପାଇଁ ଚାହିଁଛନ୍ତି କବି ପଦ୍ମ ସହିତ। ମନ ପଦ୍ମ, ମନ ପଦ୍ମ ମାନେ ମନ ଆମର ଏକ ପଦ୍ମ, ମନ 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 ପଦ୍ମ ଈଶ୍ୱରଙ୍କ ନିକଟରେ ଆମେ କେମିତି ଅର୍ପଣ କରିଥାଉ ମନ ରୂପକ ପଦ୍ମ। କଣ ଆମ ଭକ୍ତ ପାଖରେ କଣ ଥାଉ କିମ୍ବା ନଥାଉ, ତାର ମନ ରୂପକ ପଦ୍ମ ଯଦି ସେ ଈଶ୍ୱରଙ୍କ ଠାରେ ମାନେ ଭକ୍ତି ଅର୍ଘ୍ୟ ପ୍ରଦାନ କରିବ, ତାହେଲେ ଈଶ୍ୱର ସେଥିରେ ବି ଖୁସି ହେଇଯିବେ। ତେଣୁ ଏ ମନ ରୂପକ ପଦ୍ମ ଆମର ରହିଛି। କଳୁଷ, କଳୁଷ ଅର୍ଥାତ୍ ପାପ, କଳୁଷ, କଳୁଷିତ ସଂସାର, ଏଇ ପାପ ପଙ୍କମୟ ସଂସାର, ପାପ ପୂର୍ଣ୍ଣ ସଂସାରକୁ କଳୁଷ ବୋଲି କୁହାଯାଏ। ପୁଣି ଦେଖିବା ମଳିନ। ମଳିନ ମାନେ ଏ କଳୁଷ ପଙ୍କରେ ରହିକିରି ଏ ସାଂସାରିକ ଜୀବନରେ ମନୁଷ୍ୟ ତାର ହୃଦୟର ଅପବିତ୍ରତାକୁ ଏଠି ମଳିନ ଅର୍ଥରେ କୁହାଯାଇଛି। ହୃଦୟର ଅପବିତ୍ରତାକୁ ଆମର କବିତାରେ କବି ତାକୁ ମଳିନ ଅର୍ଥ ନେଇଛନ୍ତି। କବି ସରି ଅର୍ଥାତ୍ ତୁଳନା, କବି ପଦ୍ମ ସହିତ କିପରି ନିଜକୁ ତୁଳନା କରିଛନ୍ତି ତାକୁ ଆମେ ତାର ଅର୍ଥ ସରି ମାନେ ତୁଳନା। ପଙ୍କଜ, ପଙ୍କଜ ମାନେ ପଦ୍ମର ଅନ୍ୟ ନାମ ହଉଛି ପଙ୍କଜ। ଯେହେତୁ ସେ ପଙ୍କରୁ ଜାତ, ପଙ୍କର ତା ପଙ୍କ ହଉଛି ତାର ଜନ୍ମସ୍ଥାନ, ତେଣୁ ପଙ୍କରୁ ସେ ଜାତ ହେଇଥିବାରୁ ତାର ନାଁ ହଉଛି ପଙ୍କଜ। ସୁଦଶା, ମୁଁ ଏଠି କହିଥିଲି ସୁମନୋହର, ତେଣୁ ସେଠି ପୁଣି ଦଶା ଶବ୍ଦରେ ସୁ ଉପସର୍ଗ ପୁଣି ଲାଗିଛି, ସୁଦଶା, ଦଶା ଦଶା ପୁଣି ସୁଦଶା, ତା ମାନେ ସୌଭାଗ୍ୟର କଥା। ସୁଦଶା ମାନେ ସୌଭାଗ୍ୟ। ମହେଶ୍ୱର, ମହେଶ୍ୱର ମାନେ ଈଶ୍ୱର, ସ୍ରଷ୍ଟା, ବିହି, ପରମେଶ୍ୱର ଙ୍କୁ ମହେଶ୍ୱର ବୋଲି କୁହାଯାଏ। ମହେଶ୍ୱର, ଆମେ ସନ୍ଧିରେ, ସ୍ୱର ସନ୍ଧିରେ ଆମେ ପଢିଛେ ମହାଯୁକ୍ତ ଈଶ୍ୱର ମହେଶ୍ୱର ହେଲା। ପୁଣି ଆଉଥରେ ରାଜୀବ ମାନେ ପଦ୍ମ। ମନୋରଥ ମାନେ ମନୋକାମନା। ପ୍ରତ୍ୟେକ ବ୍ୟକ୍ତି ଈଶ୍ୱର ମନ୍ଦିରକୁ ବା ଈଶ୍ୱର ନିକଟରେ ନିଜର ମନରୂପକ ପଦ୍ମ ଅର୍ପଣ କରି ବା ଭକ୍ତି ଅର୍ଘ୍ୟ ଅର୍ପଣ କଲା ବେଳକୁ ମନୋରଥ ବା ନିଜର ମନୋକାମନା ଈଶ୍ୱର ନିକଟରେ ଜଣାଇଥାନ୍ତି।
ତ ଭକ୍ତର ଏହି ମନୋକାମନାକୁ ଈଶ୍ୱର ହିଁ ପୂରଣ କରିଥାନ୍ତି। ତ ଆମେ ବର୍ତ୍ତମାନ ଏବେ ଦେଖିଲେ ଏ ସବୁ ଯାକ କଠିନ ଶବ୍ଦ ଅଛି ହେଲା। ଆଉ ଆମର ଏଇ ସବୁ ଯାକ ଶବ୍ଦ ଏଇ କବିତାରେ କେମିତି ଭାବକୁ ଗ୍ରହଣ କରୁଛି, ତାକୁ ଆମେ ଦେଖିବା। ସତ୍ୟ ଶିବ ମୁଁ ବୁଝଉଛି ଏବେ 9 ନମ୍ବର ବିନ୍ଦୁକୁ ଦେଖିବା। ମୁଁ ଗୋଟେ ଗୋଟେ କରି ବିନ୍ଦୁ ବୁଝେଇବି। 9 ନମ୍ବର ବିନ୍ଦୁ ଦେଖିବା। ସତ୍ୟ ଶିବ ସୁନ୍ଦର ପରମେଶ୍ୱର, ନାମ ସଙ୍ଗତେ ଲଗ୍ନ ନାମ ତୋହର, ତେଣୁରେ ଅରବିନ୍ଦ ଭକ୍ତ ଜନର, ବିଭୁ ପଦାରବିନ୍ଦ ସୁମନୋହର। ଦେଖିବା, ସତ୍ୟ ଶିବ ସୁନ୍ଦର, ଯେ ସତ୍ୟ ସେ ଶିବ ସେ ସୁନ୍ଦର। ତେଣୁ ଏଠି କବି ପ୍ରକୃତିର ସୌନ୍ଦର୍ଯ୍ୟ ହଉଛି ପବିତ୍ର। ମନେ ରଖ ସମସ୍ତେ, ପ୍ରକୃତିର ସୌନ୍ଦର୍ଯ୍ୟ ବା ପ୍ରାକୃତିକ ସୌନ୍ଦର୍ଯ୍ୟ ହଉଛି ପବିତ୍ର, ଶାଶ୍ୱତ। ତ ପଦ୍ମର ହିଁ ପ୍ରାକୃତିକ ନୈସର୍ଗିକ ରୂପଶ୍ରୀରେ କବି ସେଇ ସତ୍ୟ ଶିବ ସୁନ୍ଦରର ସନ୍ଧାନ ପାଇଛନ୍ତି। ବ୍ରାହ୍ମ ଧର୍ମ ଗ୍ରହଣ କଲା ପରେ ଭକ୍ତ କବି ମଧୁସୂଦନ ରାଓ ପ୍ରକୃତିର ଛତ୍ରେ ଛତ୍ରେ ଈଶ୍ୱରଙ୍କ ସତ୍ତାକୁ ସେ ଅନୁଭବ କରିପାରିଥିଲେ। ତେଣୁ ସେ ଏଠି ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟରେ ସେ ସତ୍ୟ ଶିବ ସୁନ୍ଦର ସନ୍ଧାନ ପାଇଛନ୍ତି। ତା ଅର୍ଥାତ୍ ପରମେଶ୍ୱର, ସତ୍ୟ ଶିବ ସୁନ୍ଦର ହଉଛନ୍ତି ପରମେଶ୍ୱର, ଯିଏ ଶାଶ୍ୱତ, ଯିଏ ଚିରନ୍ତନ, ଯିଏ ଅନନ୍ତ, ସେ ହେଉଛନ୍ତି ପରମେଶ୍ୱର। ତେଣୁ ପଦ୍ମଠାରେ ମଧ୍ୟ, ପଦ୍ମ ଯେହେତୁ ପ୍ରାକୃତିକ ନୈସର୍ଗିକ ସୌନ୍ଦର୍ଯ୍ୟ ଅଧିକାରୀ, ତେଣୁ ତା ପାଖରେ କବି ସତ୍ୟ ଶିବ ସୁନ୍ଦରର ସନ୍ଧାନ ପାଇଛନ୍ତି। ଅର୍ଥାତ୍ କବି ପଦ୍ମ ଓ ପରମେଶ୍ୱରଙ୍କ ସହିତ କିପରି ଏକ ଦିବ୍ୟ ସଂଯୋଗ ବା କିପରି ସମନ୍ୱିତ ରହିଛି, ପଦ୍ମ ଏବଂ ପରମେଶ୍ୱରଙ୍କ ସମ୍ପର୍କ କେମିତି ରହିଛି, ତାହା ବର୍ଣ୍ଣନା କରିଛନ୍ତି। ତେଣୁ ରେ ଅରବିନ୍ଦ ଭକ୍ତଜନର, ତେଣୁ ରେ ଅରବିନ୍ଦ, ରେ ପଦ୍ମ, ଏଠି ଅର୍ଥାତ୍ ଅରବିନ୍ଦ ବୋଲି ସମ୍ବୋଧନ କରିଛନ୍ତି। ତେଣୁ ରେ ଅରବିନ୍ଦ, ରେ ପଦ୍ମ, ଭକ୍ତଜନର ବିଭୁ ପଦାରବିନ୍ଦ ସୁମନୋହର। ତେଣୁ ରେ ପଦ୍ମ, ରେ ଅରବିନ୍ଦ, ତେଣୁ ବିଭୁ ମାନେ ଭଗବାନ, ଭଗବାନଙ୍କର ପଦାରବିନ୍ଦରେ, ପାଦ ପଦ୍ମରେ ଭକ୍ତଟିଏ ତାର ଭକ୍ତି ଅର୍ଘ୍ୟ ଅର୍ପଣ କରି ବିଭୁ ପଦାରବିନ୍ଦକୁ ସେ ଅତ୍ୟନ୍ତ ସୁମନୋହର କରିଦେଇଥାଏ। ଆନନ୍ଦ ପ୍ରାପ୍ତି, ନିଜକୁ ଏକ ଅପରୂପ ଆନନ୍ଦ ପ୍ରାପ୍ତ ସେ କରିଥାଏ। ଏଇଭଳି ଭାବେ ପଦ୍ମ ସହିତ ଈଶ୍ୱରଙ୍କର କିପରି ଦିବ୍ୟ ସଂଯୋଗ ରହିଛି, ପଦ୍ମଠାରେ କବି ଈଶ୍ୱରଙ୍କ ସତ୍ତାକୁ ଅନୁଭବ କରିଛନ୍ତି। ପଦ୍ମଠାରେ ନୁହଁ, ପଦ୍ମର ସୌନ୍ଦର୍ଯ୍ୟ ଠାରେ। ପଦ୍ମର ସୌନ୍ଦର୍ଯ୍ୟ ଯେ ବାସ୍ତବରେ ଈଶ୍ୱରଙ୍କର ସେ ସତ୍ତା ରହିଛି, ତାକୁ ଏ ପଦରେ ବର୍ଣ୍ଣନା କରିଛନ୍ତି। ପୁଣି ଦେଖିବା ଆଉଥରେ ଆମେ। ସର୍ବଶୋଭାର ପଦ୍ମ ରେ ପଦ୍ମ ତୋର ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର। ଦେଖିବା ବର୍ତ୍ତମାନ ଏବେ ମାନବ ସମାଜ ପାଇଁ ଏଇ ପଦ୍ମର ଏକ ବାର୍ତ୍ତା, କିମ୍ବା ଆମେ ଆଉ ଏକ ଅର୍ଥରେ ବୁଝିପାରିବା ଯେ ମାନବ ଏ ପଦ୍ମ ସହିତ କିପରି ପଦ୍ମ ସହିତ କିପରି ଗଭୀର ସଂଯୋଗ ରହିଛି। ତ କବି ମଧ୍ୟ ପଦ୍ମ ସହିତ, ପଦ୍ମର ଏଇ ପରମେଶ୍ୱରଙ୍କର ସତ୍ତା ରହିଥିବା ପଦ୍ମ ସହିତ ନିଜକୁ ସେ କେମିତି ଯୋଗସୂତ୍ର ସ୍ଥାପନ କରିବା ପାଇଁ ଚାହିଁଛନ୍ତି। ନିଜକୁ ସେ ପଦ୍ମ ସହିତ ସେ ସମ୍ପର୍କ ସ୍ଥାପନ ପ୍ରଥମେ ରଖିବେ। ଏଇ ପଦ୍ମ ଯେ କବିଙ୍କର ମନକୁ ମୋହିତ କରିଛି ଏବଂ କବି ତାଠାରେ ହିଁ ଶାଶ୍ୱତ ସତ୍ତାକୁ ଅନୁଭବ କରିପାରିଛନ୍ତି। ତେଣୁ ସର୍ବଶୋଭାର ପଦ୍ମରେ ପଦ୍ମ, ସର୍ବଶୋଭାର ପଦ୍ମରେ ପଦ୍ମ ତାକୁ ସମ୍ବୋଧନ ପୁଣି କରିଛନ୍ତି ଯେ ପ୍ରକୃତିର ଏଇ ସମସ୍ତ ସୌନ୍ଦର୍ଯ୍ୟର ମିଳନସ୍ଥଳ ପଦ୍ମ ଦେ ସହିତ କବିଙ୍କର କିପରି ଯୋଗସୂତ୍ର ସ୍ଥାପନ କରିବେ, ତା ସହିତ କିପରି ଗଭୀର ସମ୍ପର୍କ ରହିବ, ଏହି କଥା କବି ପଦ୍ମକୁ ବାର୍ତ୍ତାଳାପ କରୁଛନ୍ତି। ପଦ୍ମ ସହିତ କବିଙ୍କର ଏକ ଯୋଗସୂତ୍ର ସ୍ଥାପନ ହେଇଛି, ଗଭୀର ସମ୍ପର୍କ ରହିଛି। ନିଜକୁ ପଦ୍ମ ସହିତ ସେ ମାନେ ସମ୍ପର୍କ ସ୍ଥାପନ କରିଛନ୍ତି, ପଦ୍ମ ସହିତ ତାଙ୍କର ସମ୍ପର୍କ ସ୍ଥାପନ କରିଛନ୍ତି। ଜୀବନ ମରଣରେ ତୋ ସାଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ଏ ସଂସାର, ଏ ପାର୍ଥିବ ସଂସାରରେ ମୋର ମନରୂପକ ପଦ୍ମ କେମିତି ବିଭୁଙ୍କ ପାଇଁ ଅହରହ ବ୍ୟାକୁଳିତ ରହିବ, ସେଇଥିପାଇଁ ସେ ନିଜର ମନରୂପକ ପଦ୍ମକୁ ସେ କଣ କରିଛନ୍ତି?
ଦିନ ରାତି ବିଭୁଙ୍କର ପଦାରବିନ୍ଦରେ ଅର୍ପଣ କରିବା ପାଇଁ ବା ଭକ୍ତି ଅର୍ଘ୍ୟ ପ୍ରଦାନ କରିବା ପାଇଁ ପଦ୍ମ ସହିତ ଯୋଗସୂତ୍ର ସ୍ଥାପନ କରିଛନ୍ତି। ଏବଂ ପଦ୍ମ ହିଁ ଏକମାତ୍ର ପୁଷ୍ପ ଯିଏକି କବିଙ୍କର ମନର କଥାକୁ ଜାଣିପାରିବ ଏବଂ ପଦ୍ମ ମାଧ୍ୟମରେ ହିଁ କବି ବିଭୁଙ୍କର ଆଶୀର୍ବାଦ ଲାଭ କରିବେ, ବିଭୁଙ୍କର କୃପା ଲାଭ କରିପାରିବେ, ତାହା ହିଁ ଏଇ ପଦରେ ବର୍ଣ୍ଣନା କରାଯାଇଛି। ପୁଣି ଆମେ ଦେଖିବା 11 ନମ୍ବର ବିନ୍ଦୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ବିନ୍ଦୁ ଆମର, ଯାହାକୁ କୁହାଯାଏ ପଦ୍ମ କବିତାର ହାର୍ଟ ବୋଲି କୁହାଯାଏ, ସାରାଂଶ ବୋଲି କୁହାଯାଏ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତ ସରି ତୋର ହେବି ନଳିନ। ଏଇ ପଦ୍ମ ସହିତ ଯୋଗସୂତ୍ର ସ୍ଥାପନ କରିବା ପାଇଁ କବିଙ୍କର ମନ ଅହରହ ବ୍ୟାକୁଳିତ ହୋଇଛି। ଦିନ ରାତି ସେ କେବଳ ଗୋଟିଏ ହିଁ ଚିନ୍ତା କରୁଛନ୍ତି, କିପରି ପଦ୍ମ ସହିତ ସେ ଯୋଗସୂତ୍ର ସ୍ଥାପନ କରିବେ। ଏହି ସମୟରେ ସେ ପଦ୍ମ ଈଶ୍ୱରଙ୍କ ବିଭୁ କୃପା ଲାଭ କରିପାରିଛି ଏବଂ ବିଭୁଙ୍କର ଆଶୀର୍ବାଦ କୃପାରୁ ସେ କିପରି ଟିକେ ପଦ୍ମଠାରୁ ପଛୁଆ ରହିଯାଇଛନ୍ତି। ପଦ୍ମ ସହିତ ସମକକ୍ଷ ହେବା ପାଇଁ ତାଙ୍କର ଇଚ୍ଛା ରହିଛି, କିନ୍ତୁ ସେ ପଦ୍ମ ସହିତ ସମକକ୍ଷ ହେଇପାରିନାହାନ୍ତି। ତାଙ୍କ ମନରେ ଏକ ଗ୍ଲାନି ରହିଛି। ତେଣୁ ସେ କହିଛନ୍ତି କଳୁଷ ପଙ୍କେ ମୁହିଁ। ତେଣୁ କଳୁଷ ପଙ୍କେ ଅର୍ଥାତ୍ କଳୁଷର ମୁଁ ଅର୍ଥ ଲେଖିଛି କି ପାପ। ଦେଖନ୍ତୁ, କଳୁଷର ଅର୍ଥ ହଉଛି ପାପ। କଳୁଷ ପାପପୂର୍ଣ୍ଣ ସଂସାରରେ କବିଙ୍କର ଜନ୍ମ ହୋଇଛି। ସଂସାର କଳୁଷ, ସଂସାରର କଣ ପାପ କଣ ନା ଲୋଭ, କ୍ରୋଧ, ଲୋଭ, ମୋହ, ମାୟା, ମଦ, ମାତ୍ସର୍ଯ୍ୟ, ଏସବୁ ହଉଛି ଷଡ଼ରିପୁ। ଏ ଷଡ଼ରିପୁରେ କବି ଜର୍ଜରିତ ହୋଇଛନ୍ତି। ତେଣୁ କବିଙ୍କର ମନ ଅପବିତ୍ର ହୋଇଯାଇଛି। ତ କଳୁଷ ପଙ୍କରେ କବିଙ୍କର ମନ କିପରି ମଳିନ, ମଳିନର ଅର୍ଥ ଏଠି କହିଛି ଅପବିତ୍ର ହୋଇଯାଇଛି। ପଦ୍ମ ପରି ସେ ଶୁଭ୍ର ହେଇପାରିନାହାନ୍ତି, ପବିତ୍ର ତାଙ୍କ ପାଖରେ ଦେଖାଦେଇନି, ଅପବିତ୍ର ହେଇଯାଇଛନ୍ତି। ସେ ଦିନ ରାତି ସେଇ ମୋହ ମାୟାରେ ଆବଦ୍ଧ ହେଇକି ରହିଛନ୍ତି। ତ କିପରି ସେ କେମନ୍ତ ସରି ତୋର ହେବି ନଳିନ, ତ ପଦ୍ମ ସହିତ ସେ ତୁଳନା କରିବା ପାଇଁ ତାଙ୍କର ମନ ଟିକେ ପଛକୁ ଘୁଞ୍ଚି ଯାଇଛି, ସେ ତୁଳନା ହେଇପାରି ନାହାନ୍ତି। କେମନ୍ତ ସରି ତୋର ହେବି ନଳିନ, ଇଏ ହଉଛି ତାଙ୍କ ମନର ଗ୍ଲାନି, ମନର ଦୁଃଖ। ତ ପଦ୍ମ ସହିତ ସେ ସମକକ୍ଷ ହେଇପାରି ନାହାନ୍ତି। ତ ଏଇ ପ୍ରକାର ଏଇ ପଦ୍ମ ଯେମିତି ବିଭୁ ମାନେ ତାର ବିଭୁ ବୋଧ, ଇଷ୍ଟ ପ୍ରତି ତାଙ୍କର ନିଷ୍ଠା ଏବଂ ତାର ସମର୍ପିତ ଭାବ ଯୋଗୁଁ ସେ କିପରି ପଙ୍କିଳ ବାତାବରଣରେ ଜନ୍ମ ହୋଇ ମଧ୍ୟ ସେ କଣ କରୁଛି ନା ଈଶ୍ୱରଙ୍କ ପ୍ରତି ସତ୍ୟାନୁସରଣ ପ୍ରତି ସେ ଅଭିସାରିଣୀ ଅଟେ। କିନ୍ତୁ କବି ଏଇ ପାପ ପଙ୍କମୟ ସଂସାରରେ ଜନ୍ମଗ୍ରହଣ କରି ତାଙ୍କର ହୃଦୟ ମଳିନ ହୋଇଯାଇଛି, ଅପବିତ୍ର ହୋଇଯାଇଛି। ଏଇ ଅପବିତ୍ର ହୃଦୟର ଅଧିକାରୀ ବା କଳୁଷିତ ମନପ୍ରାଣର ଅଧିକାରୀ ହେଇ କବି ବିଭୁକୃପା ଲାଭ କରିପାରିନାହାନ୍ତି। ତେଣୁ ସେ ଦୁଃଖ ପ୍ରକାଶ କରିଛନ୍ତି। ପୁଣି ଏକ ଏଇ ନୈରାଶ୍ୟର ଘନ ଅନ୍ଧକାର ଭିତରେ ଏକ ଆଶାର ଆଲୋକ ତାଙ୍କ ପାଖ ନିକଟରେ ଝଲକି ଉଠିଛି। ପୁଣି ସେ କହିଛନ୍ତି, କଳୁଷ ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋ ପରି ଶୁଭ୍ର ହେବି ଲଭି ସୁଦଶା। ପୁଣି ସେ ପଦ୍ମକୁ ପଙ୍କଜ ବୋଲି ଠିକ କହିଛନ୍ତି, କାରଣ ପଦ୍ମ ମଧ୍ୟ ସେଇ ପୁଷ୍କରିଣୀର ପୂତିଗନ୍ଧମୟ ପଙ୍କରୁ ସେ ଜାତ ହେଇଛି। କବି ଯେପରି ସଂସାର ପଙ୍କରୁ ଜନ୍ମ ହୋଇଛନ୍ତି, ତ ପଦ୍ମ ମଧ୍ୟ ସେହିପରି କଳୁଷିତ ପୋଖରୀର ସେଇ ପୂତିଗନ୍ଧମୟ ପଙ୍କରୁ ଜନ୍ମ ନେଇଛି। ତେଣୁ ସେ ପଦ୍ମ ପଙ୍କଜ ଅଟେ, କବି ମଧ୍ୟ ପଙ୍କଜ। ମନେ ରଖ ସମସ୍ତେ, ପଙ୍କଜ ଅଟୁ ତୁହି, ତେଣୁ ତୁ ପଙ୍କଜ ଏବଂ ମୁଁ ମଧ୍ୟ ପଙ୍କଜ। ମୁଁ ମଧ୍ୟ ଏଇ ପଙ୍କରେ ଜାତ ହୋଇଛି, ତୁ ମଧ୍ୟ ସେଇ ପଙ୍କରେ ଜାତ ହେଇଛୁ। ତେଣୁ ତୁ ପଙ୍କଜ ବୋଲି ତୋ ମନ, ମୋ ମନ ଭିତରେ ଟିକେ ଭରସା ଆସୁଛି। ତୁ ଯେପରି ଏଇ ପଙ୍କରୁ ଜନ୍ମ ହୋଇ ଏ ପଙ୍କିଳ ବାତାବରଣ ଠାରୁ ଉର୍ଦ୍ଧ୍ୱାଭିମୁଖୀ ହେଇଛୁ, ସତ୍ୟାନୁସରଣ ପ୍ରତି ତୁ ଅଭିସାରୀ ଅଟୁ, ଠିକ ସେହିପରି ମୁଁ ମଧ୍ୟ ଏହି ସଂସାରର କଳୁଷ ପଙ୍କରେ ଜନ୍ମଗ୍ରହଣ କରିଛି। ଏଇ କଳୁଷ ପଙ୍କ ପ୍ରତି ମୁଁ ପଙ୍କକୁ ଯଦି ମୁଁ ମଧ୍ୟ ତ୍ୟାଗ କରିବି, ଏଇ ମୋହ ମାୟାରେ ଆବଦ୍ଧ ନ ରହି ମୁଁ ଯଦି ଆକୁ ମଧ୍ୟ ତ୍ୟାଗ କରିବି, ତାହେଲେ ମୁଁ ନିଶ୍ଚିତ ରୂପେ ତୋ ଭଳି ଈଶ୍ୱରଙ୍କ କୃପା ବା ବିଭୁ କୃପା ଲାଭ କରିପାରିବି। ତେଣୁ ଏହି ଆଶା ତାଙ୍କ ମନରେ ରହିଛି। ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋ ପରି ଶୁଭ୍ର ହେବି ଲଭି ସୁଦଶା। ତୁ ଯେଉଁ ସୌଭାଗ୍ୟର ଅଧିକାରୀ ହେଇଛୁ, ତୋ ପାଖରେ ଯୋଉ ପବିତ୍ରତା ରହିଛି, ତୁ ଯୋଉ ଶାଶ୍ୱତ ଚିରନ୍ତନ, ତୋ ଯୋଉ ପ୍ରକୃତିର ତୋ ପାଖରେ ଯୋଉ ନୈସର୍ଗିକ ରୂପ ସମ୍ଭାର ଘଟିଛି, ତୋ ପାଖରେ ଯୋଉ ସତ୍ୟ ଶିବ ସୁନ୍ଦରର ସନ୍ଧାନ ରହିଛି, ମୋ ପାଖରେ ମଧ୍ୟ ସେହିଭଳି ଇଚ୍ଛା ରହିପାରିବ। ତେଣୁ ମୁଁ ମଧ୍ୟ ଏଇ ସଂସାର ପଙ୍କ ଠାରୁ ଉର୍ଦ୍ଧ୍ୱ ଚେତନା ବା ଉର୍ଦ୍ଧ୍ୱ ଆଡ଼କୁ ଗତି କରିବା ପାଇଁ ମୋର ବି ମନ ଅହରହ ବ୍ୟାକୁଳିତ ହେଉଛି। ମୁଁ ମଧ୍ୟ ସେହିପରି ଈଶ୍ୱରଙ୍କ ପ୍ରତି ମୋର ସମର୍ପିତ ଭାବ ରହିବ। ଶେଷରେ ଦେଖିବା ଆମେ 12 ନମ୍ବର ପଦ। ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ଅନାଇ। ଦେଖ, 9, 10, 11, 12 ନମ୍ବର ପଦରେ କବି ମାନବ ସମାଜ ପାଇଁ ପଦ୍ମ କିପରି ଏକ ବାର୍ତ୍ତା ପ୍ରେରଣ କରିଛି। ପ୍ରଥମେ କବି ହେଉଛନ୍ତି ଜଣେ ମନୁଷ୍ୟ, ଏ ସାଂସାରିକ ପ୍ରାଣୀ ବା ସାଂସାରିକ ପ୍ରାଣୀ। ସାଂସାରିକ ପ୍ରାଣୀ ହୋଇ ପଦ୍ମ ସହିତ ସେ ପ୍ରଥମେ କେମିତି ଯୋଗସୂତ୍ର ସ୍ଥାପନ କରିବା ପାଇଁ ତାଙ୍କର ମନ ଚାହିଁଛି। ପୁଣି ଆଉଥରେ ଏଇ ଯୋଗସୂତ୍ର ସ୍ଥାପନ କରିବା ଭିତରେ ସେ ପୁଣି ନିଜକୁ କେମିତି ଟିକେ ପଛୁଆ ରହିଯାଇଛନ୍ତି। ପଦ୍ମ ସହିତ ସମକକ୍ଷ ତୁଳନା ହେବା ପାଇଁ ତାଙ୍କ ମନ କିପରି ରେ ଗ୍ଲାନି ଆସିଛି, ସେ ସମକକ୍ଷ ହେଇପାରିବେନି ବୋଲି କହିଛନ୍ତି, କାରଣ ତାଙ୍କର ମନ କଳୁଷିତ ହେଇଯାଇଛି, ଅପବିତ୍ର ହେଇଯାଇଛି। ପୁଣି ଆଉଥରେ ପଙ୍କଜକୁ ଦେଖି ତାଙ୍କ ମନରେ ଏକ କ୍ଷୀଣ ଆଶାର ଆଲୋକ ଝଲସି ଉଠିଛି। ପୁଣି ଆଉଥରେ ଏବେ କହୁଛନ୍ତି ଯେ ତୋର ବିଭୁ, ତୋର ଆରାଧ୍ୟ ଦେବତା ଯେପରି ସୂର୍ଯ୍ୟ ଅଟନ୍ତି, ମୋର ମଧ୍ୟ ଅନନ୍ତ ମହେଶ୍ୱର ମୋର ମଧ୍ୟ ପ୍ରାଣସାଇଁ। ଏ ଈଶ୍ୱର ହଉଛନ୍ତି ଏ ଜଗତର ସ୍ରଷ୍ଟା। ଏ ସ୍ରଷ୍ଟାଙ୍କ ନିକଟରେ ମୋର ବି ଦିନ ରାତି ମୋର ବି ମନୋନିବେଶ କରିବା ପାଇଁ ମୋର ମନରୂପକ ପଦ୍ମ ଇଚ୍ଛା କରୁଛି। ଅନନ୍ତ ମହେଶ୍ୱର ମୋ ପ୍ରାଣ ସାଇଁ। ସାଇଁ ମାନେ ଆମର ପରମେଶ୍ୱର। ମୋ ପ୍ରାଣର ସାଇଁ ହେଉଛନ୍ତି ଅନନ୍ତ ମହେଶ୍ୱର। ବୋଲି ରାଜୀବ ସଦା ଥିବି ଅନାଇ। ରେ ରାଜୀବ, ରେ ପଦ୍ମ, ଏଥିପାଇଁ ମୁଁ ଅନନ୍ତ ମହେଶ୍ୱରଙ୍କ ନିକଟରେ କିପରି ସଦା ସର୍ବଦା ମୋର ମନ ନିବେଶ କରିବି ବା କିମ୍ବା ମୋର ଭକ୍ତି ଅର୍ଘ୍ୟ ମୁଁ ଅର୍ପଣ କରିବି କିମ୍ବା ବିଭୁ କୃପା ମୁଁ ଲାଭ କରିବି, ସେଥିପାଇଁ ଯୋଉ ସମର୍ପିତ ଭାବ ଦରକାର, ବିଭୁ ବୋଧ ଦରକାର ବା ଇଷ୍ଟ ପ୍ରତି ନିଷ୍ଠା ଆବଶ୍ୟକ, ଏ ସବୁ ଗୁଡାକ ମୁଁ ତୋଠାରୁ ହିଁ ଶିକ୍ଷା ଲାଭ କରିବି। ଶିଖାଅ ମତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୁରୁ ମୋ ମନୋରଥ। ତେଣୁ ଶେଷରେ କବି ପଦ୍ମକୁ ନିଜର ଦୀକ୍ଷା ଗୁରୁ ରୂପେ ଗ୍ରହଣ କରିଛନ୍ତି, ଗୁରୁ ରୂପେ ତାକୁ ଗ୍ରହଣ କରିଛନ୍ତି, ଗୁରୁର ଆସନରେ ତାକୁ ଆସୀନ କରିଛନ୍ତି। ଯଦି ପଦ୍ମ ଠାରୁ ହିଁ ସେ ଯୋଉ ଶିକ୍ଷା ଲାଭ କରିଛନ୍ତି, ସେ ଶିକ୍ଷା ଦ୍ୱାରା ହିଁ ତାଙ୍କର ଜୀବନ ସାର୍ଥକ ହେଇଯିବ। ପଦ୍ମର ଆଦର୍ଶ ହିଁ ତା ଦ୍ୱାରା ସେ ଅନୁପ୍ରାଣିତ ହୋଇଛନ୍ତି। ପଦ୍ମର ବିଭୁବୋଧ ହିଁ ତାଙ୍କୁ ଆକୃଷ୍ଟ କରିଛି। ତେଣୁ ପଦ୍ମର ଏହି ପୁଣ୍ୟବ୍ରତ, ଯୋଉ ପୁଣ୍ୟବ୍ରତ ଧାରଣ କରି ପଦ୍ମ ଈଶ୍ୱରଙ୍କର ପ୍ରାଣପ୍ରିୟ ହେଇପାରିଛି, ଯୋଉ ପୁଣ୍ୟବ୍ରତ ଧାରଣ କରି ପଦ୍ମ ପ୍ରକୃତିର ସମସ୍ତ ସୌନ୍ଦର୍ଯ୍ୟର ଗନ୍ତାଘର ହେଇପାରିଛି, ଯାହା ପାଖରେ ପରମେଶ୍ୱରଙ୍କର ସତ୍ତା ନିହିତ ହେଇକି ରହିଛି, ତାର ସେହି ପୁଣ୍ୟବ୍ରତ, ସେହି ତ୍ୟାଗ, ସେହି ତିତିକ୍ଷା, ସେହି ନିଷ୍ଠା ବା ସମର୍ପିତ ଭାବ କବି ଶିକ୍ଷା ଲାଭ କରିବାକୁ ଚାହିଁଛନ୍ତି। ତ ଶିଖାଅ ମତେ ସଦା, ମତେ ତାଠାରୁ ଶିକ୍ଷା ଲାଭ କରିବାକୁ ଚାହିଁଛନ୍ତି। ପଦ୍ମର ଯୋଉ ପୁଣ୍ୟବ୍ରତ ପଦ୍ମ ଯୋଉ ଧାରଣ କରିଛି, ସେଇ ବ୍ରତ ସେ ଦିନ ରାତି ପାଳନ କରିବେ, ବିଭୁଙ୍କର କୃପା ଲାଭ କରିବେ। ତୋର ଆଶିଷେ ପୁରୁ ମୋ ମନୋରଥ। ତେଣୁ ପଦ୍ମର ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ସମ୍ଭବ ହେଇପାରେନି, କାରଣ ସେ ପଦ୍ମକୁ ଗୁରୁ ରୂପେ ଗ୍ରହଣ କରିଛନ୍ତି। ଏ ପଦ୍ମ ହିଁ ଏକମାତ୍ର ତାଙ୍କର ଗୁରୁ। ଯେମିତି ଆମର ଅବଧୂତ ସ୍ୱାମୀ ସେ ପ୍ରକୃତିର ସମସ୍ତ ପ୍ରାଣୀକୁ, ଗଛ, ଲତା, ପିମ୍ପୁଡ଼ି, କପୋତ ପକ୍ଷୀ, ଏଇଭଳି ସେ ତାଙ୍କର ପ୍ରକୃତିର ସମସ୍ତ ବସ୍ତୁଠାରେ ବା ସମସ୍ତ ପ୍ରାଣୀ ଜଗତଠାରେ ସେ 24 ତାଙ୍କର ଗୁରୁ କରିଥିଲେ। ସେଇଭଳି କବି ମଧ୍ୟ ପଦ୍ମକୁ ନିଜର ଗୁରୁ ରୂପେ ଗ୍ରହଣ କରିଛନ୍ତି ଏବଂ ପଦ୍ମର ଆଶୀର୍ବାଦରୁ ହିଁ କବିଙ୍କର ଯୋଉ ମନୋକାମନା ରହିଛି, କବିଙ୍କର ମନୋକାମନା କଣ ରହିଛି, ତାଙ୍କର ମନୋରଥ କଣ ରହିଛି ନା ବିଭୁଙ୍କର କୃପା ଲାଭ କରିବେ, ବିଭୁଙ୍କର ଆଶୀର୍ବାଦ ଲାଭ କରିବେ। ତ ବିଭୁଙ୍କର ଆଶୀର୍ବାଦ ଲାଭ କରିବା ପାଇଁ କେବଳ ସେ ବିଭୁଙ୍କ ସହିତ ସେ ନିଜକୁ ସେ ସିଧାସଳଖ ସମକକ୍ଷ ହେଇପାରୁନାହାନ୍ତି। ପଦ୍ମ ମାଧ୍ୟମରେ ପଦ୍ମକୁ ଗୁରୁ ରୂପେ ଗ୍ରହଣ କଲେ ହିଁ, ପଦ୍ମର ଆଶୀର୍ବାଦ ହେଲେ ହିଁ ସେ ବିଭୁ କୃପା ଲାଭ କରିପାରିବେ। ଏହିଭଳି ପଦ୍ମକୁ ସେ ନିଜର ମନୋକାମନା ମନସ୍କାମନା ପୂର୍ଣ୍ଣ କରିବା ପାଇଁ ତାକୁ ଗୁରୁ ରୂପେ ଗ୍ରହଣ କରିଛନ୍ତି। ବୁଝିଲ? ଏବେ ପଦ୍ମ କବିତାରେ କବି ପଦ୍ମର ସୌନ୍ଦର୍ଯ୍ୟ, ପଦ୍ମର ବିଭୁବୋଧ, ପଦ୍ମର ଇଷ୍ଟ ପ୍ରତି ନିଷ୍ଠା ଯୋଗୁଁ ଆଜି ପଦ୍ମ ଏଇ ନୈସର୍ଗିକ ସୌନ୍ଦର୍ଯ୍ୟର ସେ ଭଣ୍ଡାର ହେଇପାରିଛି। ତାର ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟରେ ହିଁ ବିଭୁବୋଧ ରହିଛି, ଯାହାର ଦର୍ଶନରେ କବି ପ୍ରାଣ ଦିବ୍ୟତାରେ ଭରିଯାଇଛି। ତ ମାନବ ସମାଜ ପାଇଁ ପଦ୍ମ କିପରି ବାର୍ତ୍ତା ପ୍ରେରଣ କରୁଛି କିମ୍ବା ଏକ ଗଭୀର ସମ୍ପର୍କ ରହିଛି ପଦ୍ମର ଜନ୍ମସ୍ଥଳୀ ବା ପଦ୍ମର ଜନ୍ମର ରହସ୍ୟ, ପଦ୍ମର ଜନ୍ମସ୍ଥାନକୁ ଦେଖିଲେ ପ୍ରତିଟି ମାନବ ନିଜ ଜୀବନରେ ତାର ପରିବର୍ତ୍ତନ ହିଁ ଆସିପାରିବ। ପଦ୍ମ ପଙ୍କରୁ ଜାତ, କିନ୍ତୁ ସେ ଈଶ୍ୱରଙ୍କ ପ୍ରତି ବା ସତ୍ୟାନୁରାଗୀ ଅଛି। ଠିକ ସେହିପରି ଏ ସଂସାରର ମୋହ ମାୟା ବା ଷଡ଼ରିପୁରୁ, ଷଡ଼ରିପୁ ହେଉଛି କଳୁଷିତ ପଙ୍କ। ଏ କଳୁଷିତ ସଂସାରରେ ପ୍ରତିଟି ମାନବ ପଦ୍ମ ଭଳି ମଧ୍ୟ ହେଇପାରିବ, ନିଜର ମନକୁ ପଦ୍ମ ଭଳି ପବିତ୍ର ଆଉ ଶୁଭ୍ର କରିପାରିବ। କାରଣ ପଦ୍ମ ହେଉଛି ସୌନ୍ଦର୍ଯ୍ୟ, ପବିତ୍ର, ଶାଶ୍ୱତ, ଚିରନ୍ତନର ଏକ ଦ୍ୟୋତକ ଅଟେ। ଆମେ ଏ କବିତାରୁ ଏହା ହିଁ ଆମେ ବୁଝିପାରିଲେ। ତ ପୁଣି ଆଉ ଥରେ କହି ରଖୁଛି, ମଧୁସୂଦନ ରାଓଙ୍କର ଏଇ ପଦ୍ମ କବିତାଟି ଏକ ଭାବଗର୍ଭକ କବିତା। ଏଇ କବିତାରେ ପଦ୍ମର ସୌନ୍ଦର୍ଯ୍ୟ ସହିତ ପ୍ରକୃତିର ସେ କିପରି ପ୍ରକୃତିର ସୌନ୍ଦର୍ଯ୍ୟର ଗନ୍ତାଘର ରହିଛି, ଆଉ ପ୍ରକୃତିର ପ୍ରେମୀମାନେ ମଧ୍ୟ କିପରି ପ୍ରାକୃତିକ ସୌନ୍ଦର୍ଯ୍ୟରେ ହିଁ ଈଶ୍ୱରଙ୍କ ସତ୍ତା ରହିଛି, ଏକଥା ମଧ୍ୟ ଆମେ ଏଇ କବିତାରୁ ଶିକ୍ଷା ଲାଭ କଲେ। ଆମର ଆଜି ଏ ପଦ୍ମ କବିତାଟି ସରିଯାଇଛି। ମୁଁ ଏ ପଦ୍ମ କବିତାର କିଛି ପ୍ରଶ୍ନ, ସବୁଯାକ କ୍ଷୁଦ୍ର ପ୍ରଶ୍ନ ମୁଁ ଲେଖିକି ସମସ୍ତଙ୍କୁ PDF କରି ପଠେଇଦେବି। ଆଉ ଏହାର ସରଳାର୍ଥ ଆଉ ଦୀର୍ଘମୂଳକ ଆମେ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା।